ବ୍ରେକିଂ ନ୍ୟୁଜ୍, ବିଜୟରୁ ଭାରତର ବିଶ୍ବକପ୍ ଅଭିଯାନ। ବିଶ୍ବକପ୍ କ୍ରିକେଟର ପ୍ରଥମ ମ୍ୟାଚରେ ଜିତିଲା ଭାରତ। ଅଭିଯାନ ଆରମ୍ଭ କଲା ଜିତ୍ରୁ। ଅଷ୍ଟ୍ରେଲିଆକୁ ହରାଇ ଭାରତ ବିଜୟୀ ହୋଇଛି। ବିରାଟ କୋହଲି ଓ କେ.ଏଲ. ରାହୁଲଙ୍କ ଲଢୁଆ ଇନିଂସ। କୋହଲି ଓ ରାହୁଲଙ୍କ ଅର୍ଦ୍ଧଶତକୀୟ ଇନିଂସ। ଭାରତ ଆଗରେ ଥିଲା 200 ରନ୍ର ବିଜୟ ଲକ୍ଷ୍ୟ ଏବଂ ପ୍ରଥମରୁ ଯଦି ଦେଖିବା ତାହେଲେ ଟିକେ ନିରାଶା ଦେଖିବା ପାଇଁ ମିଳୁଥିଲା କ୍ରିକେଟ ଫ୍ୟାନଙ୍କ ଭିତରେ, ପଡ଼ିଆରେ ବି। କିନ୍ତୁ କୋହଲି ଏବଂ କେ.ଏଲ. ରାହୁଲଙ୍କ ଅର୍ଦ୍ଧଶତକୀୟ ଇନିଂସ ବା ଲଢୁଆ ଇନିଂସ ଭାରତକୁ ପ୍ରଥମ ବିଜୟ ଦେଇଛି, ସେ ପୁଣି ବିଶ୍ୱକପ୍ର ପ୍ରଥମ ମ୍ୟାଚରେ। ଯେତେବେଳେ ଭାରତ ବିଶ୍ୱକପ୍କୁ ଏଥର ହୋଷ୍ଟ କରୁଛି ଏବଂ ପ୍ରଥମ ମ୍ୟାଚ ବିଜୟରୁ ଆରମ୍ଭ ହେଉଛି, ଇଏ ଗୋଟେ ବଡ଼ ସନ୍ଦେଶ ଦେଉଛି ଏବଂ ଗୋଟେ ସକାରାତ୍ମକ ଏନର୍ଜି ମଧ୍ୟ ଦଉଛି ଭାରତୀୟ ଟିମ୍କୁ ଏବଂ ପୁରା ଦେଶକୁ, କ୍ରିକେଟ ପ୍ରେମୀଙ୍କୁ। ବିଜୟରୁ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଛି ଏବଂ ଅଷ୍ଟ୍ରେଲିଆ ସହିତ ଇଏ ପ୍ରଥମ ମ୍ୟାଚରେ ଭାରତ ବାଜିମାତ କରିଛି। ୬ ୱିକେଟରେ ହରାଇ ଭାରତ ବିଜୟୀ ହୋଇଛି। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୀତା ଅଗ୍ରୱାଲ, ଇଏ ଗୋଟେ ବଡ଼ ଖୁସି ଖବର ତମାମ କ୍ରିକେଟ ଫ୍ୟାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେ ବିଜୟରୁ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ ହେଲା।
ଆବସୋଲ୍ୟୁଟଲି, ଏକଦମ ଠିକ କହୁଛନ୍ତି। ଏଇଟା ନିହାତି ବହୁତ ବଡ ଖୁସିର ଖବର। ସିଚୁଏସନ ବହୁତ ହି ଖରାପ ଥିଲା। ଡ୍ୟୁ ରେନରେ ତିନିଟା ୱିକେଟ ହରେଇଥିଲୁ। ତାପରେ ଯୋଉ ଭାବରେ ବିରାଟ କୋହଲି ଆଉ କେ.ଏଲ. ରାହୁଲର ଇନିଂସଟା, ସେ ପୁରା ଇନିଂସଟାକୁ ସମ୍ଭାଳିଲେ, ନିଶ୍ଚୟ ଗୋଟେ ବହୁତ ହି ଭଲ ବଡ ଖବର, ଭଲ ଖବର ଏଇଟା। ନିଶ୍ଚୟ ଗୋଟେ ଆଗ ଦିନ ମ୍ୟାଚେସ୍ ଗୁଡା, ଯୋଉ ମ୍ୟାଚେସ୍ ହବାକୁ ଯାଉଛି, ଗୋଟେ ଲେଭେଲ ଅଫ କନଫିଡେନ୍ସ ଭାରତ ଟିମକୁ ନିଶ୍ଚୟ ଗୋଟେ ବଡ ମିଳିବ ସେଟା।
ସୀତା ଅଗ୍ରୱାଲ, ପ୍ରଥମରୁ ଯଦି ଆପଣ ତ ମ୍ୟାଚ୍ ଦେଖିଥିବେ ନିହାତି, ପ୍ରଥମରୁ ଯଦି ଅଷ୍ଟ୍ରେଲିଆର ଇନିଂସ ଦେଖନ୍ତୁ ବା ଭାରତର, ପ୍ରଥମରୁ ଗୋଟେ ନିରାଶା ଭାବ ଥିଲା, କିନ୍ତୁ ଯେଉଁଭଳି ଭାବରେ ବିରାଟ ଏବଂ କେ.ଏଲ. ରାହୁଲ ପାରି ସମ୍ଭାଳିଲେ ଏବଂ ଅର୍ଦ୍ଧଶତକୀୟ ଇନିଂସ ବା ଲଢୁଆ ଇନିଂସ ଖେଳିଲେ, ଯାହାଫଳରେ ଆମେ ବିଜୟୀ ହେଲେ, ତ ସିଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ଅର୍ଥାତ୍ ବ୍ରେକ୍ ଥ୍ରୁ ସେଇଠୁ ହିଁ ମିଳିଲା କି ଭାରତକୁ?
ଆବସୋଲ୍ୟୁଟଲି, ଇଭେନ୍ ଦି ଜଣଙ୍କର ଇନିଂସଟା ହିଁ ବ୍ରେକ୍ ମିଳିଲା। ଇନଫ୍ୟାକ୍ଟ ଗୋଟେ ସିଚୁଏସନ ଥିଲା ଯେ ବିରାଟ କୋହଲିର ଗୋଟେ କ୍ୟାଚ୍ ମିସ୍ ହେଲା, ସେଟା ହଉଛି ଟର୍ଣ୍ଣିଂ ପଏଣ୍ଟ। ଯଦି ସେ ଆଭେଲ କରିଥାନ୍ତେ ଅଷ୍ଟ୍ରେଲିଆନ, ତାହେଲେ ନିଶ୍ଚୟ ଆମକୁ ଟିକେ ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥାନ୍ତା। କିନ୍ତୁ ୱାନ୍ସ ସେ ଚାନ୍ସ ମିଳିଲା ପରେ ଦି ବ୍ୟାଟ୍ସମ୍ୟାନ ମାନେ ଯୋଉ ଇନିଂସଟା ଖେଳିଲେ, ଆବସୋଲ୍ୟୁଟଲି ଗୋଟେ ଆମେଜିଂ ଇନିଂସ। ଆମେ ଯୋଉଟା ମାନେ କହୁ କି ମୋଷ୍ଟ ଡିଫିକଲ୍ଟ ଚାନ୍ସେସ୍ କୁ ଆମେ ଆଭେଲ କଲୁ, ଜିତିଲୁ। ଏଇଟା ନିଶ୍ଚୟ ଗୋଟେ ମାନେ ବହୁତ ହି ମାନେ ବଡ ନ୍ୟୁଜ, ବହୁତ ଖବର, ବହୁତ ଶୁଭ ଖବର। ଆଉ ଆଗ ଦିନ ଗୁଡା ନିଶ୍ଚୟ ଆମକୁ ବହୁତ ହେଲ୍ପ ମିଳିବ, ବହୁତ ମାନେ ଆଡଭାଣ୍ଟେଜ ମିଳିବ ଆମକୁ।